ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ମୁଁ ଶ୍ରୁତି ପଟ୍ଟନାୟକ। ନା ନା, ନବୀନ ପଟ୍ଟନାୟକର ଝିଅ ନୁହଁ, ମୁଁ ଆପଣମାନଙ୍କର ଝିଅ। ମୋ ଚ୍ୟାନେଲ ଭୁଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏଇଠି ସବୁ କିଛି ଭୁଲ ଭାଲରେ ହୁଏ। ଭୁଲ ବଶତଃ ଆପଣମାନେ ବି ଆସିକି ପହଞ୍ଚି ଯାଇଛନ୍ତି, ତାହେଲେ ଭୁଲ ବଶତଃ ଆପଣମାନେ ବି ଲାଇକ୍ ଆଉ ସବସ୍କ୍ରାଇବ କରିକି ହିଁ ଯିବେ। ଭୁଲରେ ଆମର ଦି ଜଣ ଚିପ୍ ଗେଷ୍ଟ ଆସୁଛନ୍ତି। ଚିପ୍ ସେ ଚିପ୍ ନୁହଁ, ଚିପ୍ ମାନେ ଶସ୍ତା ଗେଷ୍ଟ। ଭୁଲ ବଶତଃ ଭୁଲ ଗେଷ୍ଟ ମାନଙ୍କୁ ଆମେ ସ୍ୱାଗତ କରିବା ଏବଂ ନିଜ ଭୁଲ ଭାଲ ଚ୍ୟାନେଲକୁ ଆଗକୁ ବଢେଇବା। ବର୍ତ୍ତମାନ ଆମ ପାଖକୁ ଆସିକି ପହଞ୍ଚି ଯାଇଛନ୍ତି ଟିଡିପି ଦଳର ପ୍ରବର୍ତ୍ତକ ଅରୁଣ ଅଣ୍ଡା ବାବୁ।
ଅଣ୍ଡା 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 ବାବୁ, ଅଣ୍ଡା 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 ବାବୁ, ଅଣ୍ଡା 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 ବାବୁ।
ଦ୍ୱିତୀୟ ଗେଷ୍ଟ ଆସିକି ପହଞ୍ଚି ଯାଇଛନ୍ତି ପିଡିପି ଦଳର, ମାନେ ପିମ୍ପୁଡ଼ି ଦଳ ପାର୍ଟିର ପ୍ରବର୍ତ୍ତିକା ଲଭଲି ମିଶ୍ରି।
Lovely Mystery. Mystery Lovely.
ଆସନ୍ତୁ ଏବେ ଆରମ୍ଭ କରିବା ପିମ୍ପୁଡ଼ି ବାଦ। ଆଜିର ମୁଖ୍ୟ ଟପିକ ହେଲା ଆମର ପିମ୍ପୁଡ଼ି ବାଦ। ଲଭଲି ମ୍ୟାମ୍, ଆପଣ ଅଣ୍ଡା ବାବୁଙ୍କ ପାଇଁ କ'ଣ ପ୍ରଶ୍ନ ନେଇକି ଆସିଛନ୍ତି?
ମୋ ପ୍ରଶ୍ନ ଏଇଆ ଯେ ଟିଡିପି ପାର୍ଟି କଲା କଣ, ଯାହାଦ୍ୱାରା କି ବର୍ତ୍ତମାନ ଓଡ଼ିଶାରେ ପିମ୍ପୁଡ଼ି ମୃତ୍ୟୁ ସଂଖ୍ୟା କାହିଁକି ବୃଦ୍ଧି ପାଉଛି? କଣ କଲେ ଇଏ? ବର୍ତ୍ତମାନ ଇଏ ଟୋକା ଦଳ ପାର୍ଟିର ପ୍ରବକ୍ତକ, ମତେ ଜଣାନ୍ତୁ।
ମିଶ୍ରି ମ୍ୟାଡମ, ଆପଣ ତ ଏତେ ଆଣିଲେ ପିମ୍ପୁଡ଼ି ବାଦ। ସଂସାରରେ କଣ ବ୍ୟକ୍ତିବାଦ, ସମାଜବାଦ, ଉପନିବେଶବାଦ ଅଭାବ ଥିଲା ଯେ ପିମ୍ପୁଡ଼ି ବାଦ ଆସିଗଲା?
ପିମ୍ପୁଡ଼ି ବାଦ ଆସିବ।
ଲଭ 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 ଲଭଲି ମ୍ୟାଡମ, ଶୁଣନ୍ତୁ ମୋ କଥା ଯଥେଷ୍ଟ।
କଥା କହି ମୋ ନାଁଟା ଧରି ପାରୁନାହାନ୍ତି, ଆପଣ ହେଇଛନ୍ତି ଏତେ ବଡ ପ୍ରବକ୍ତକ, ଚ୍ୟାନେଲକୁ ଆସିକି ବସି
Shut up!
ଆପଣଙ୍କୁ ଏତେ ସାହସ? ଆଁ? ଟୋକା ଦଳର ପ୍ରବକ୍ତକ ବୁଢା ହେଲାନି।
ମୋ ଟୋକାଙ୍କୁ ଆଙ୍ଗୁଳି ଉଠେଇବେନି ମ୍ୟାଡାମ।
ଆମ ପିମ୍ପୁଡିକୁ ବି ନୁହେଁ, ଧର୍ମ ସହିବନି।
Love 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 lovely madam.
Just shut up. Lovely madam, not love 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 love. ଚୁପ୍ କରନ୍ତୁ।
ଆପଣ ଚୁପ୍ କରନ୍ତୁ, ସହି ହବନି। ଟୋକା ଦଳ ପାର୍ଟି କେବେ ଚୁପ୍ ରହିବେନି। ନାଇଁ।
ଅଣ୍ଡା ବାବୁ, ଶୁଣନ୍ତୁ। ଅଣ୍ଡା ବାବୁ, ଆପଣ 45 ସେକେଣ୍ଡ ପ୍ଲିଜ ଦୟା କରିକି ଚୁପ୍ ବସିବେ।
ଇଏ କଣ ଚୁପ୍ ବସିବେ 45 ସେକେଣ୍ଡ?
ଅଣ୍ଡା ବାବୁ, ବସି ପଡନ୍ତୁ। ଆପଣ ନିଜ ଦଳର ମୁହଁ ହସଉଛନ୍ତି। ବସି ପଡନ୍ତୁ ଅଣ୍ଡା ବାବୁ।
କେବଳ କେବଳ ଚୁପ୍।
ବସିବେ କାହିଁକି? ବସିବେ? ଏଇ!
କେବଳ ମୁଁ ମୋ ଦଳ ପାଇଁ ଏଠି ବସିଛି, ମୋ ଟୋକା ଦଳ।
ଏଇ, ବେଶୀ ନହେଲେ ପିମ୍ପୁଡି ଗୋଡେଇ ଦେବି, ପଛରେ ବୁଲିବ ଆପଣ।
ମିଶ୍ରି ମ୍ୟାଡାମ। ମିଶ୍ରି ମ୍ୟାଡାମ, ଚୁପ୍ ହେଇଯାଆନ୍ତୁ। ଶୁଣନ୍ତୁ ଅଣ୍ଡା ବାବୁ, ରୁହନ୍ତୁ। ମିଶ୍ରି ମ୍ୟାଡାମ, ଆପଣ ବି ଟପିକକୁ ଆସନ୍ତୁ। ଆଚ୍ଛା, ଠିକ ଅଛି, ଏବେ ଆମେ ଟପିକ ଚେଞ୍ଜ କରିବା। ମୋର ପ୍ରଶ୍ନ ଏବେ ମିଶ୍ରି ମ୍ୟାଡାମ ଆପଣଙ୍କ ଠାରୁ। ଆଚ୍ଛା, ପିମ୍ପୁଡ଼ି ମାନଙ୍କର ହତ୍ୟା ବଢୁଛି କେମିତି? 45 ସେକେଣ୍ଡର ସମୟ ଆପଣଙ୍କୁ ଦିଆହେଲା, ସେତିକି ସମୟ ମଧ୍ୟରେ ଆପଣ ନିଜର କଥାଟାକୁ
ପ୍ରଥମେ ଅଣ୍ଡା ବାବୁ କୁହନ୍ତୁ, ମୁହଁ ବନ୍ଦ କରିବେ।
ଆଚ୍ଛା, ଠିକ ଅଛି, ତାହେଲେ ଏ ଅଣ୍ଡା ବାବୁ, ଆପଣ କିଛି ସମୟ ପାଇଁ ଚୁପ୍ ରହିବେ, ନହେଲେ ଆପଣଙ୍କ ଭଏସ ଟାକୁ କଟ୍ କରାହବ, ବୁଝିଲେ?
ଇଏ ନିଶରେ ଏତେ ଗର୍ବ କରୁଛନ୍ତି, 45 ସେକେଣ୍ଡ ମୋର, 45 ସେକେଣ୍ଡ ରହୁନାହାନ୍ତି, 45 ସେକେଣ୍ଡ ନିଜର।
ମତେ ଡକା ହେଇଛି, ଏଇ ଚ୍ୟାନେଲ ମତେ ଡାକିଛି ଏଇ ପକ ପକ କରିବାକୁ।
ଏ ପକ ପକ ନୁହଁ, ପିମ୍ପୁଡି ଉପରେ ଗପ ମାରିବାକୁ ଆଉ ତାଙ୍କ ପାଇଁ ଆଇନ ତିଆରି କରିବା ପାଇଁ। ବାରମ୍ବାର ଭୁଲି ଯାଆନ୍ତୁ ଆପଣ।
ଟଙ୍କା ମିଳୁଛି, ମୁଁ ହଉଛି ଟୋକା ଦଳ ପାର୍ଟି।
ଆରେ, ପୁଣି ଆପଣ ମାନେ ଆରମ୍ଭ ହେଲେ। ବସନ୍ତୁ। ଅଣ୍ଡା ଦଳ ବାବୁ।
ଦେଖନ୍ତୁ, ଦେଖନ୍ତୁ, ଇଏ କେତେ ବିଶୃଙ୍ଖଳିତ ଲୋକ।
ବସନ୍ତୁ ଅଣ୍ଡା ବାବୁ, ବସନ୍ତୁ।
ହେ, ମତେ ଆଉ ଏଠି ଭଲ ଲାଗୁନି।
ବସନ୍ତୁ ବାବୁ, ବସନ୍ତୁ, ରାଗନ୍ତୁନି।
ପିମ୍ପୁଡିକୁ ଡାକି ଆଣିଛ, ଏଇ ପିମ୍ପୁଡି ଚର୍ଚ୍ଚା କରି।
ଏବେ ମିଶ୍ରି ମ୍ୟାଡାମ, ଆପଣ କୁହନ୍ତୁ, ପିମ୍ପୁଡ଼ିର ହତ୍ୟା ସଂଖ୍ୟା କେମିତି ବଢି ଚାଲୁଛି?
ଦେଖନ୍ତୁ, ପିମ୍ପୁଡି ହେଲା, ମୁଁ ପିମ୍ପୁଡି ପାଇଁ ଲଢେଇ କରୁଛି, ଏଟାକୁ ଶୁଣିକି ସମସ୍ତଙ୍କୁ ବହୁତ ଅଲଗା ଲାଗୁଛି। 2024 ଏପ୍ରିଲ 14 ତାରିଖ ଯେତେବେଳେ ଆମେ ପିମ୍ପୁଡି ଜନଗଣନା ହିସାବରେ ମୃତ୍ୟୁ ହାର ବଢି ବଢି ଚାଲିଛି, ବୁଝିପାରୁଛନ୍ତି ଆପଣ?
ତ ମୁଁ ସେଦିନ ଯାଉଥିଲି ରାସ୍ତାରେ, ଦେଖିଲି ଫୁଟପାଥରେ ଗୋଟେ ମୋଟା ଲୋକଟେ ଶୋଇଥିଲା, ତା ଜଙ୍ଘ ତଳେ 500 ପିମ୍ପୁଡି ଆସିକି ମରିଯାଇଛନ୍ତି। ତାଙ୍କ ମଧ୍ୟରୁ ଯେତିକି ଜଣ ଆଘାତ ଥିଲେ, ମୁଁ ହସ୍ପିଟାଲ ନଉ ନଉ ରାସ୍ତାରେ ମରିଗଲେ। ତ ଭାବନ୍ତୁ, ଅବିକା ଏଇ ଯୋଉ ମଣିଷ ମାନଙ୍କ ଯୋଉ ମୋଟା ମୋଟା ଜଙ୍ଘ ପିମ୍ପୁଡି ପାଇଁ କେତେ ବିପଦକର ହେଲା। ଆଉ ଗୋଟେ ମ୍ୟାଡମ ତାଙ୍କ ଡାର୍ଲିଂକୁ ରସଗୋଲା ଖୁଆଉଥିଲେ। ସେ ରସଗୋଲାରେ ଦିଟା ପିମ୍ପୁଡି, ତାଙ୍କ ଡାର୍ଲିଂ ଖାଇକି ପୁରା ମସ୍ତ। ସେ ପିମ୍ପୁଡି ଦିଟା ତାଙ୍କ ପେଟରେ ଗଲେ, କିନ୍ତୁ ପିମ୍ପୁଡି ସଂଖ୍ୟାଟା କମିଲା କାହିଁକି? ପିମ୍ପୁଡି ମୃତ୍ୟୁ ସଂଖ୍ୟା ବଢୁଛି, କାହିଁକି ବଢୁଛି? ମୁଁ ଚାହୁଁଛି ଅଣ୍ଡା ବାବୁ, ଆପଣ ବି ଏଥିରେ ଟିକେ ଗୁରୁତ୍ୱ ଦିଅନ୍ତୁ। କୋଉଠି ଅଛନ୍ତି ଜଣା ପଡୁନି। ଟପିକ ଉପରେ କଥା ହୁଅନ୍ତୁ, ଟପିକ ଉପରେ।
ହଉ, ଠିକ ଅଛି ମିଶ୍ରି ମ୍ୟାଡାମ, ଆପଣଙ୍କ 45 ସେକେଣ୍ଡ ସରିଲା। ଏବେ ଅଣ୍ଡା ବାବୁ, ଆପଣଙ୍କ ବିଚାରରେ ଏଟା କଣ? ଏଟା ଠିକ ନା ଭୁଲ?
ଯୋଉ ବିଷୟ ବସ୍ତୁଟିକୁ ସେ ଉପସ୍ଥାପନ କଲେ ଏଇ ସଭା ମଧ୍ୟରେ, ଡାର୍ଲିଂ ମାନେ ଯୋଉ ଡାର୍ଲିଂ ମାନେ ତାଙ୍କ ଡାର୍ଲିଂକୁ ରସଗୋଲା ଖଉଛନ୍ତି, ଡାର୍ଲିଂ ମାନେ ଚାପୁ ଚାପୁ କରି ଖାଇ ଦଉଛନ୍ତି।
ଖାଉଛନ୍ତି ନା ନାଇଁ କହିଲେ?
ହଁ, ଖାଉଛନ୍ତି, ମୁଁ କହିଥିଲି, ହଁ।
ତ ସେ ଯୋଉ ରସଗୋଲାଟା ସେ ଡାର୍ଲିଂ ଯଦି ଡାର୍ଲିଂକୁ ନ ଖୁଆନ୍ତି, ତ ସେ ଡାର୍ଲିଂକୁ କଣ ଘର ଭିତରକୁ ପଶିବାର ବାଟ ଦେଖାଯିବ?
ଆଉ ତାହେଲେ
ସେ ଡାର୍ଲିଂ ମାନେ ରଖେଇ ଥୋଇ ଦେବେ? ଆପଣ ମାନେ କୁହନ୍ତୁ।
ତାହେଲେ ତା ମାନେ କଣ ଗୋଟେ ଡାର୍ଲିଂ ଆଉ ଡାର୍ଲିଂର ସମ୍ପର୍କ ସ୍ଥାପନ କରିବା ପାଇଁ ଦିଟା ପିମ୍ପୁଡି ମରିଯିବେ?
ସେ ରୋଷେଇଆକୁ କୁହନ୍ତୁ, ସେ ମିଠା ତିଆରି କରିଥିଲା ତାକୁ କୁହନ୍ତୁ, ସେ ଦୋକାନ ବେପାରୀକୁ କୁହନ୍ତୁ, ସିଏ କାହିଁ ରସଗୋଲାରେ ଆପଣଙ୍କର ଯୋଉ ଜନ୍ଦା ଭଳିଆ ପିମ୍ପୁଡି, ଯୋଉ ଆପଣଙ୍କ ଭଳିଆ ପିମ୍ପୁଡି ପୁରେଇକି ଦଉଥିଲା।
ବର୍ତ୍ତମାନ ଆପଣ କଣ କରୁଛନ୍ତି ଜାଣିଛନ୍ତି ନା? ଜଳ ଭିତରେ H2O କରିଦଉଛନ୍ତି। H ଆଜ୍ଞା, ଯାହା ହଉ ଟିକେ ଆକ୍ସେପ୍ଟ କଲେ ଗୋଟେ କଥା।
ଆଜ୍ଞା।
ଓହୋ, ସେ
ହଉ, ଠିକ ଅଛି, ଆଗକୁ ବଢିବା।
ଜାଣିଛନ୍ତି?
ମିଶ୍ରି ମ୍ୟାଡାମ, ଟିକେ ଚୁପ୍ ରୁହନ୍ତୁ, ନହେଲେ ଆପଣ ସାଉଣ୍ଡ କଟା ହବ। ଆପଣ
ଦେଖନ୍ତୁ, କହିଦିଅନ୍ତୁ ଆପଣ, ସେ ଚୁପ୍ ରହିଲେ ମୁଁ ଉଠି ଯାଉଛି, ମୋର ଆଉ କାମ ଧନ୍ଦା ନାହିଁ।
ଅଣ୍ଡା ବାବୁ, ଆପଣ ବସନ୍ତୁ, ମୁଁ ମିଶ୍ରି ମ୍ୟାଡାମଙ୍କ ସାଉଣ୍ଡ କଟ୍ କରିଦଉଛି। ଆପଣଙ୍କ କଥା ସରିଲା ପରେ ହିଁ ତାଙ୍କ ସାଉଣ୍ଡ ବାହାର କରିହବ। ମ୍ୟାଡାମ, ଟିକେ ଚୁପ୍ ରହିବେ।
ଚପ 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 ଚପ। ନାରୀ ଗୁଣ ଖରାପ, ଯୋଉଠି ଯିବ ଭସେଇ ଦବ।
ମ୍ୟାଡାମ, please। ଥାଉ ଅଣ୍ଡା ବାବୁ, ସେତିକି ଥାଉ। ଏବେ ଆପଣ ଆଗକୁ ନିଜ ଟପିକ ଉପରେ ବଢନ୍ତୁ।
ଆପଣ ତ ନାରୀକୁ କେବେ ଭଲ ହିଁ ପାଇବେନି, ନିଜେ ତ ଟୋକା ଦଳ। ମହିଳା ମାନଙ୍କୁ କହିବେନି।
ମ୍ୟାଡାମଙ୍କ ସାଉଣ୍ଡ କଟାଯାଉ। ମ୍ୟାଡାମ ବହୁତ ମଝିରେ ଡିଷ୍ଟର୍ବ।
କଟାଯାଉ, ଜଲ୍ଦି ସାଉଣ୍ଡ କଟାଯାଉ ମ୍ୟାଡାମଙ୍କର, ଅସହ୍ୟ। ଶୁଣନ୍ତୁ ଆଜ୍ଞା, ଯୋଉ ପ୍ରଶ୍ନଟି ଆପଣ ଆମକୁ ପଚାରିଲେ,
ଏଇଟା ଟିକେ ଏଇଠି ଧରି କଥା ହୁଅନ୍ତୁ।
ମୁଁ ଲବ ଲବ ଲବ
Stop it. Get some help.
Lovely madam.
Just shut up. Lovely.
Madam, ଶୁଣନ୍ତୁ, ଶୁଣି ଦିଅନ୍ତୁ।
ସେ ମୋ ନାଁଟାକୁ
ଇଏ ଯିଏ ବି ହୁଅନ୍ତୁ, ଇଏ ଏଇ ମହାନାରୀ।
ହଉ, ଠିକ ଅଛି। ଏବେ ଆମେ ଟିକେ 2 ମିନିଟ ପାଇଁ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ଆମେ ଆସିବୁ। ଆପଣମାନେ ଆମ ସହିତ ଯୋଡ଼ିକି ରୁହନ୍ତୁ ଆମର ଭୁଲ ଚ୍ୟାନେଲରେ। ଭୁଲ ବଶତଃ ହିଁ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ କରିକି ହିଁ ଯିବେ। ବ୍ରେକ୍ ନେଲିକି 2 ମିନିଟ, ଠିକ 2 ମିନିଟ ପରେ ଭୁଲ ଚ୍ୟାନେଲ ଆସିକି ପହଞ୍ଚିଯିବେ।
2,000 years later.
ହଉ, ଠିକ ଅଛି, 2 ମିନିଟ ସମୟ ସମାପ୍ତ ହେଇସାରିଛି। ଏବେ ଆଗକୁ ବଢେଇବା ଆଉ ଏବେ ପ୍ରଶ୍ନ ଆମେ ଅଣ୍ଡା ସାର୍ଙ୍କୁ ପଚାରିବା। ଏବେ ସାର୍, ଆପଣ କୁହନ୍ତୁ, ଆପଣ କଣ ଚାହୁଁଛନ୍ତି ମ୍ୟାଡାମଙ୍କ ପାଇଁ, ପିମ୍ପୁଡି ମାନଙ୍କ ପାଇଁ କଣ କରିପାରିବେ?
ମୁଁ ତ କେବଳ ଗୋଟିଏ କଥା କହିବି, ମ୍ୟାଡାମ କଣ ଚାହୁଁଛନ୍ତି ଏ ବିଷୟବସ୍ତୁ ଉପରେ ଆଉ କେହି ନୁହଁ, ଆଉ ମ୍ୟାଡାମକୁ ପଚାରିବା।
ବିଷୟବସ୍ତୁ ତ ପରେ ଆପଣ ହିଁ ମୋ ଉପରେ ଆସି ଯାଉଛନ୍ତି।
ଆଜ୍ଞା ମ୍ୟାଡାମ, ଆପଣ ହିଁ କୁହନ୍ତୁ, ଆମେ ପିମ୍ପୁଡି ମାନଙ୍କ ପାଇଁ କରି କଣ ପାରିବୁ? ଆମେ ରେଡି ଅଛୁ, ଆମ ଟୋକା ଦଳ ପରଫେକ୍ଟ। ଖାଲି ଆପଣ କୁହନ୍ତୁ କଣ କରିବା ପିମ୍ପୁଡି ମାନଙ୍କ ହତ୍ୟା ଅଟକେଇବା ପାଇଁ।
ଛେପ ପକଉଛନ୍ତି ଆପଣ।
ଯୋଉ 2019 ଅଗଷ୍ଟ 5ରେ ଯୋଉ ପିମ୍ପୁଡି ମାନଙ୍କର ମହାବାତ୍ୟା ଆଉ ସୁନାମି ଆସିଥାଏ, ସେଇ ସମୟ ଆପଣ ବୋଧେ ଶୋଇଥିଲେ ଆପଣଙ୍କ ଛାତରେ। ହଁ, ମୁଁ କଲ କରିଥିଲି।
क्या बात कर रहे हैं?
ସେଇ ସମୟରେ ଯୋଉ ଏତେ ଏତେ ଲକ୍ଷ ଲକ୍ଷ ପିମ୍ପୁଡି ଭାସିଥାନ୍ତି, ମୋରି ଏଇ ଟୋକା ଦଳ, ଟୋକା ପାର୍ଟି ଦଳ, ସେଇ ଦଳ ତାଙ୍କ ପାଇଁ ଏକର ଏକର ଜମି, ଖାଲି ମେଡିକାଲ, ଘର ଯୋଗେଇ ଚାଲିଲା ରାସନ, ଆମ ଟୋକା ନେଇକି ବୋହି ବୋହି ଖାଲି ପିମ୍ପୁଡିକୁ ଖାଇବାକୁ ଦେଲେ। ଏବେ କୁହନ୍ତୁ, ଆମେ କଣ ନ କରୁଛୁ ପିମ୍ପୁଡି ପାଇଁ?
ସବୁ ତ ମିଛ। ଯୋଉ ଟୋକା ନେଇକି ପିମ୍ପୁଡିକି ଖାଇବାକୁ ଦଉଥିଲେ, ସେ ଟୋକା ତ ମୋ ଦଳର ଲୋକ ଥିଲେ। ଇଏ ତାଙ୍କୁ ଟଙ୍କା ଧରି କିଣି ଆଣିଥିଲେ।
କଣ ଅନଉଛନ୍ତି?
ଅବିକା ଯୋଉ ପ୍ରସ୍ତାବ ପକେଇବି, ଅଣ୍ଡା ବାବୁ, ଆପଣ ତାକୁ ପୁରା କରିପାରିବେ ତ? ନିଜ ଉପରେ ଭରସା ଅଛି ତ?
ଥରିଏ ଟୋକା ଦଳ ଥରିଏ କମିଟମେଣ୍ଟ କରେ, କାମ ଫୁର୍ ଫୁର୍ ହେଇଯାଏ।
ଓହୋ, ଆପଣ ଟୋକା ଦଳ। ଓହୋ, ଠିକ ଅଛି, ମୁଁ ଦେଖିବି ଟିଡିପି କରୁଛି କଣ ପିମ୍ପୁଡି ମାନଙ୍କ ପାଇଁ। ଆଚ୍ଛା ମ୍ୟାଡାମ ଶ୍ରୁତି, ମୁଁ ଜଣେଇ ଦେବାକୁ ଚାହୁଁଛି ଚ୍ୟାନେଲ ଦ୍ଵାରା ସରକାରଙ୍କୁ କି ଆପଣମାନେ ପିମ୍ପୁଡି ମାନଙ୍କ ପାଇଁ ସ୍ୱତନ୍ତ୍ର ଘର କରନ୍ତୁ, ତାଙ୍କୁ ଶିକ୍ଷା ପ୍ରଦାନ କରନ୍ତୁ କି ସେମାନଙ୍କୁ କୋଉଠି ଚାଲିବା କଥା, କୋଉଠି ବସିବା କଥା, କୋଉଠି ରହିବା କଥା, ଆଉ ତାଙ୍କୁ ଉପଯୁକ୍ତ ଖାଦ୍ୟ ପ୍ରଦାନ କରାଯାଉ। ଆଉ ଗୋଟେ କଥା, ଯଦି ଭୁଲ ବଶତଃ କୌଣସି ବ୍ୟକ୍ତି ଦ୍ଵାରା ପିମ୍ପୁଡି ହତ୍ୟା ହେଇଯାଏ, ତାହେଲେ ଗୋଟେ ପିମ୍ପୁଡି ଉପରେ 5000 ଟଙ୍କାର ଜୋରିମାନା ପକାଯାଉ।
कैसे कैसे लोग रहते हैं यार यहाँ पर।
ଆଉ ଗୋଟେ କଥା, ଯୋଉ ଲୋକମାନେ ପିମ୍ପୁଡି ହତ୍ୟା ଦେଖିକି ବି ଚୁପ୍ ରହିବେ, ସେମାନଙ୍କୁ 2000 ଟଙ୍କାର ଜୋରିମାନା ପ୍ରଦାନ କରନ୍ତୁ ଏବଂ ଯୋଉମାନେ ଆସିକି ଜଣେଇବେ କି ପିମ୍ପୁଡି ହତ୍ୟା ହେଲା, ସେମାନଙ୍କୁ 500 ଟଙ୍କାର ଇନାମ ବା ପୁରସ୍କାର ପ୍ରଦାନ କରାଯାଉ।
ବାଇଗଣ।
ଆପଣମାନେ ରେଡି ତ? କଣ ଏଇଟା? ଓହୋ। ଅଣ୍ଡା ବାବୁ ତ ଅଳସୁଆ, ଦେଖୁନାହାନ୍ତି, ଅଣ୍ଡା ବାବୁ ଶୋଇଛନ୍ତି।
ଜଲ୍ଦି ଜଲ୍ଦି ସାରିଦିଅନ୍ତୁ।
ଏ ଅଣ୍ଡା ବାବୁ।
ମୁଣ୍ଡ ଗରମ କରିବନି।
ତାହେଲେ କଣ ଗରମ କରିବି?
समझ रहे हो? समझ रहे हो आप? समझ रहे हो ना?
ଧନ୍ୟବାଦ ଦର୍ଶକ ବନ୍ଧୁ। ଏଇ ଯଦି ଏପିସୋଡ ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ନେକ୍ସଟ ଏପିସୋଡର ଅପେକ୍ଷା କରିବେ। ଭୁଲ ବଶତଃ ହିଁ କିନ୍ତୁ କରିବେ। ଏଇ ଭୁଲ ଗେଷ୍ଟ ମାନଙ୍କୁ ଯଦି ଆପଣଙ୍କୁ ଭଲ ଲାଗିଥିବେ, ତାହେଲେ ଆମ ଚ୍ୟାନେଲକୁ ଟିକେ ଲାଇକ୍, ସବସ୍କ୍ରାଇବ ନହେଲେ ସେୟାର ତ କରିଦିଅନ୍ତୁ।
ଯଦି ଲଭଲି ମିଶ୍ରିର ଏପିସୋଡ ଭଲ ଲାଗିଲା, ତାହେଲେ ଆପଣମାନେ ପିଡିପି ପିମ୍ପୁଡ଼ି ଦଳ ପାର୍ଟିକୁ ସପୋର୍ଟ କରିବା ପାଇଁ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ କରନ୍ତୁ।
ଆମର ଏହି ଟିଡିପି ଟୋକା ଦଳ ପାର୍ଟି, ଯଦି ଟୋକା ମାନେ ଏହି କାର୍ଯ୍ୟକ୍ରମକୁ ଦେଖୁଥିବ, ତାହେଲେ ଶୀଘ୍ର ଶୀଘ୍ର ଲାଇକ୍, ସବସ୍କ୍ରାଇବ ଆଣ୍ଡ କମେଣ୍ଟ କରନ୍ତୁ। ଧନ୍ୟବାଦ।